10ଟା ବି ହେଇନି, 10 ନା 10ଟା ହେଇଗଲାଣି। 10ଟା ହଉ ଏତେ ସାରା ଖରା ହେଉଛି। ବାସ୍ ଗାଧୁଆ ପାଧୁଆ କାମ ସାରିକି ବାହାରକୁ ଆସିଥିଲି କିଣାକିଣି କରିବା ପାଇଁ। ତ ବାଟରେ ଦେଖିଲି ବରକୋଳି ଗଛଟା ହେଇଥିଲା, ତ ତା ଦେହରୁ କିଛିଟା ପତ୍ର ନେଇ ଆସିଲି, ଦୁବ ଗଛ ନେଇ ଆସିଛି। ତ ଏବେ ଚାଲନ୍ତୁ ଘରକୁ। ହାପି ପରୁଆ ଅଷ୍ଟମୀ ଆୟୁ, क्या कर रहे हो? अच्छा लग रहा है? Hello everyone, welcome back to my YouTube channel Model Piu Lifestyle. ଯେମିତିକି ଆପଣମାନେ ଜାଣିଥିବେ, ଆଜି ପରୁହାଁ ଅଷ୍ଟମୀ ବା ପ୍ରଥମ ଅଷ୍ଟମୀ କୁହାଯାଏ। ଆଉ ଶ୍ରୀ ଜଗନ୍ନାଥଙ୍କ ଧାମରେ ବି କାଳିଆ ବଳିଆ, ସରି, କାଳିଆ ବଳିଆଙ୍କ ସିଏ ବି ଜନ୍ମାଷ୍ଟମୀ ପାଳନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତି। ଆଉ ଘରମାନଙ୍କର ପ୍ରଥମ ସନ୍ତାନକୁ ପରୁହାଁ ଅଷ୍ଟମୀ ପାଳନ କରାଯାଏ ତାଙ୍କମାନଙ୍କୁ। ଆଉ ଜଣଙ୍କ ଜଣଙ୍କ ଘରେ ବି ମାନେ ଯିଏ ଫାଷ୍ଟ ବେବି ଆଉ ସେକେଣ୍ଡ ବେବିଙ୍କୁ ମାନେ ପରୁହାଁ ଅଷ୍ଟମୀ ପାଳନ କରାଯାଏ। ଆଉ ଥାର୍ଡ଼ମାନଙ୍କୁ କ'ଣ ପାଇଁ ପାଳନ କ'ଣ ପାଇଁ କରାଯାଏନି କେଜାଣି। ଯେମିତିକି ମୁଁ ଥାର୍ଡ଼ ଅଛି, ମୋର ନୂଆ ଡ୍ରେସ୍ ହେଇନି। ହେଲେ ବି ଆମର ତ ମୋ ଭାଇଙ୍କର ମାନେ ମାମୁଁ ଘରୁ ପରୁହାଁ ଅଷ୍ଟମୀ ଆସିଛି, ଡ୍ରେସ୍ ଆଉ ପ୍ୟାଣ୍ଟ ସାର୍ଟ ଆସିଛି। ଆମର ତ ସେମିତିକି ଆପଣମାନେ ଜାଣିଥିବେ, ଆମର ପରୁହାଁ ଅଷ୍ଟମୀ ହେବନି, ଯେହେତୁ ମୋ ମାଆଙ୍କ ବର୍ଷିକା ଯାଇନି। ତ ହେଲେ ବି ଭାଇଙ୍କର ନୂଆ ପ୍ୟାଣ୍ଟ ସାର୍ଟ କିଣା ହେଇଛି, ବଟ୍ ପୂଜାପୂଜି ହେବନି। ଆଉ ଖାସ୍ କରିକି ଆମ ଆୟନ, ଯେମିତିକି ଜାଣିଥିବେ ମୁଁ ତା'ର ମାଉସୀ, ତାର କି ବଡ଼ ଭାଗ୍ୟ ବି ଦୁର୍ଭାଗ୍ୟ। ଯେମିତିକି ବଡ଼ ଭାଗ୍ୟ ଏଥିପାଇଁକା ତା ମାମୁଁ ଘରେ ଥାଇକି ତାର ପ୍ରଥମ ପରୁହାଁ ଅଷ୍ଟମୀ ପାଳିତ ହେଉଛି। ଆଉ ଦୁର୍ଭାଗ୍ୟ ଏଥିପାଇଁ ଯେ ଆମର ତ ଯେମିତି ଜାଣିଥିବେ, ଯେଉଁ ମାଆଙ୍କ ସକାଶେ କିଛି ପୂଜା ପର୍ବ ପିଠାପଣା ହେବନି, ତ ସେଥିପାଇଁକା କିଛି ବି ସେମିତି ହେଇନି। ଯାହା ଯେତିକି ଖାଲି ପୂଜା ହେଲା, ତା ମମି ତାର ପୂଜା କରିଦେଲା ଦୀପ ଲଗେଇ, ଯାହା ବଗେରା ବଗେରା ଯାହା ପୂଜା ହୁଏ। ମୁଁ ତ ସେ ବିଷୟରେ ଏତେ ଜାଣିନି, ଯାହା ଯେତିକି ଜାଣିଛି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଆଉ କେମିତି କ'ଣ ପୂଜାପୂଜି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଭିଉଅର୍ସ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଗକୁ କ'ଣ ହେଉଛି ଆଉ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସେମିତିରେ ମୁଁ ଜାଣିନି ଆଜି ଦିନରେ କେମିତି କ'ଣ ହେବ, ଦିନଟା କେମିତି କଟିବ। ସେମିତି ତ ଖାସ୍ ଆମର ହଁ ବହୁତ ହିଁ ଭଲ ଭଲ ଜିନିଷ ଆପଣମାନଙ୍କୁ ସେୟାର କରିଥାନ୍ତି, ବଟ୍ ଆମର ପରୁହାଁ ଅଷ୍ଟମୀ ହେଉନି ଯେହେତୁ ସେତେ କିଛି ଆସିବନି। ହେଲେ ବି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଏମିତି କିଛି ଜିନିଷ ଆଣିବି ଯେଉଁଟାକି ଆପଣମାନେ ଦେଖିକି ଖୁସି ହେବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ତ ଏବେ ଯାଇଥିଲି, ସବୁ ଜିନିଷପତ୍ର କିଣାକିଣି କରିକି ଆଣିଲି। ବାହାରକୁ ଯାଇଥିଲି, ଦୁବକଳି ଘାସ ପତ୍ର, ଦେନ୍ ମିଠା ବଗେରା ବଗେରା କିଣିକି ଆଣିଲି। ତ ବେଶୀ କିଛି ନ ଗପିକି ଚାଲନ୍ତୁ ଯିବା ତଳକୁ। ତ ପୁଅକୁ ମୁଁ ନେଇକି ଆସିଥିଲି, ଆପଣ ଦେଖିଲେ କେମିତି ନାଚୁଛି, ଖେଳୁଛି। ତା ଫଟୋ ଦୁଇ ତିନିଟା ଉଠେଇଲି, କ୍ଲିକ୍ କଲି। ତ ଏବେ ଚାଲନ୍ତୁ ପୂଜା ବଗେରା ବଗେରା କରିବା। ଭଣଜାକୁ ପରୁହାଁ ଅଷ୍ଟମୀ ନ କରିକି ନିଜେ ନିଜେ ପରୁହାଁ ହଉଛି। ଯେମିତିକି ଆମର ପରୁହାଁ ହବନି, ମା ବର୍ଷିକା ଯାଇନି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ନନ୍ଦନକାନନ ବାହାରିଲା। ଆରେ ମୁହଁ ଟିକେ ଦେଖାଅ। ଦେଖା। ଆଜି ପ୍ରଥମ ଅଷ୍ଟମୀ ଆଉ ତାର ବି ଆଜି ଫାଷ୍ଟ ପ୍ରଥମ ଅଷ୍ଟମୀ, ମାମୁଁ ଘରେ ରହିକି ପୂଜା ହେଉଛି।
ଦେଖିବନି।
ପୂଜା କରିବା ସେ
खाएगा ये ले। क्या खाएगा ये? आ सब दे दो, सब दे दो। मीठा खाएगी।
ଆଉ କ'ଣ ଖାଏ?
ମିଠା।
ମୁଁ ଟିକେ ପୂଜା କରିଦିଏ।
अरे हेलो, पकड़ो। चलो, हो गया। चलो, हो गया, आओ नीचे आओ।
नहीं।
बंद करो।
ଆୟୁ, ହାଏ ବୋଲ।
Bye bye.
ସବୁବେଳେ ବାଏ ବାଏ କହୁଛି, ହାଏ କହିବାକୁ ଗଲେ ସେ ବାଏ ବାଏ କରୁଛି। କୋଉ ପିଠା ଖାଉଛ?
ହଳଦୀ ପିଠା।
ହଳଦୀ ପତ୍ରରେ ଯୋଉଟା ହେଇଥାଏ ସେଇଟା ହଳଦୀ ପିଠା ତା ନା? ତ ଯୋଉ ଓନି ପିନ୍ଧୁ ସବୁଆଡ଼େ ଲାଇଟ୍ ଭଳିଆ ଦେଖାଯାଉଛି, ଚିକ୍ ଚିକ୍। I love you ବେଟା, I love you ବୁଆ।
Ayan, I love you.
I love you.
I love you.
I love you.
ନାଗି ତ ନାଗ ନାଗ।